ରେ ଏଟା ଗୋଟେ ମାଉ ଦେଖିଲ, ଆଉ ଗୋଟେ ମାଉ ଦେଖ।
ଏଟା ଗୋଟେ ମାଉ ଦେଖିଲ, ଆଉ ଗୋଟେ ମାଉ ପୁରା ସେମ୍ ନୁହଁ।
ଏ ରେ ଦେବୁନି ଭାଇ। I ଭାଇ, ତମ ନାଁ? ବାପି ଭାଇ। Hey guys, welcome back my YouTube channel. କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମ୍ ଭଲ ଥାନ୍ତୁ ହେଲା। ତ ଆଜି ହେଉଛି ଶନିବାର। ଏବେ ଟାଇମ୍ ହେଇଛି ସକାଳ 8:30। ଏବେ ନିଦ ଭାଙ୍ଗିଲା ହେଲା। ମାନେ ନିଦ ହେଉଛି, ମାନେ ଭାଇ ଖତରନାକ ନିଦ ହେଉଛି। ମାନେ ନିଦ ଶୋଇଲା ବେଳକୁ ରାତି 12ଟା ହେଇଯାଉଛି ଶୋଇଲା ବେଳକୁ, ସକାଳୁ ଉଠିଲା ବେଳକୁ ସକାଳ 8ଟା ହେଇଯାଉଛି, 8ଟା ପରେ ହେଇଯାଉଛି ହେଲା। ଏବେ ଉଠିଲି। ତ କାଲି ମୁଁ ଉଠିଯାଇଥିଲି ରାତି 4ଟାରେ, ମାନେ 4:30 ପାଇଁ ଉଠିଯାଇଥିଲି। ଉଠିଲା ପରେ ମୁଁ ଭାବିଲି କ'ଣ ଜଲ୍ଦି ଟିକେ ଉଠିକି ମର୍ଣ୍ଣିଂ ପାଇଁ କରିବି ଆଉ ହେଲା। ସବୁଦିନ ଲେଟ୍ ଉଠୁଛି ନା, ଟିକେ ଜଲ୍ଦି ଆଲାର୍ମ ଦେଇକି ଉଠି ପଡ଼ିଥିଲି। ଉଠିଲା ପରେ ଯାଇକି ମର୍ଣ୍ଣିଂ କରିକି 7ଟା ରାତିରେ ପଳାଇଲି। ଆସିଲା ପରେ ଟିକେ ଜଷ୍ଟ ମାନେ ବସି ମୋବାଇଲ୍ ଦେଖୁଛି, ଟିକେ ବସିଛି ତ ନିଦ ଯେଉଁ ଲାଗିଲା, ଶୋଇପଡ଼ିଲି। ପୁଣି ଉଠିଲା ବେଳକୁ 9ଟା ହେଇଗଲା। 9ଟା ଉଠି ପୁରା ଗାଧା କରିକି ଫ୍ରେଶ୍ ହେଇକି ଖାଇକି ଡ୍ୟୁଟି ଗଲି, 10ଟା ହେଇଗଲା। ତ ତେଣୁକରି ଜଲ୍ଦି ଉଠିକି ଫାଇଦା ନାହିଁ। ତ ବହୁତ ଦିନ ହେଲା ମୋଟୋ ବ୍ଲଗିଂ ବାଲା ଭିଡ଼ିଓ ପଡ଼ୁନଥିଲା। ଆଜି ଫାଇନାଲି ଗୋଟେ ମୋଟୋ ବ୍ଲଗିଂ ଭିଡ଼ିଓ ପକାଇବା ଆପଣମାନଙ୍କ ପାଇଁ। ଏଇସବୁ ଭିଡ଼ିଓ ଦେଖି ଆପଣ ବୋରିଂ ହେଉଥିବେ, ତ ମୋଟୋ ବ୍ଲଗିଂ ଭିଡ଼ିଓ ନିହାତି ପକାଇବା ଦରକାର ମଝିରେ ମଝିରେ ହେଲା। ରୂପସା ଯିବାର କାରଣ ହେଉଛି ମୋତେ ଯେଉଁ ଡାଇବେଟିସ୍ ହେଇଥିଲା, ସେଇ ଯେଉଁ ସିମ୍ପଟମ୍ ଗୁଡ଼ା ଦେଖାଯାଉଥିଲା, ସେଇଟା ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ହେଇଯାଇଥିଲା। ମାସେ ହେଲା ମୁଁ ମେଡ଼ିସିନ ଖାଇନି, ସେଟା ମାନେ ସିମ୍ପଟମ୍ ଗୁଡ଼ା ପୁଣି ଦେଖାଦେଇଛି। ଗୋଡ଼ ଝିମ୍ ଝିମ୍ ହେଉଛି, ୱିକନେସ୍ ଲାଗୁଛି, ତ ଏମିତି ଲାଗୁଛି ହେଲା। ସବୁଠୁ ମାନେ ଗୋଟେ ଖତରନାକ ରୋଗ ହେଲା, ମାନେ ଛୋଟ ରୋଗଟା କିନ୍ତୁ ଖତରନାକ ରୋଗଟା ହେଲା। ମାନେ ଏଇ ରୋଗ ସମସ୍ତଙ୍କୁ ମାନେ କମନ୍ ହେଇଗଲାଣି, ସମସ୍ତଙ୍କୁ ହେଉଛି, କିନ୍ତୁ ତଥାପି ଏ ରୋଗଟା ବହୁତ ମାନେ ଖତରନାକ। କାହିଁକିନା ଡାଇବେଟିସ୍ ହେଉଛି ସବୁ ରୋଗର ମୂଳ, ସବୁ ରୋଗକୁ ସେ ଟାଣି ଆଣିବ ହେଲା। ସେ ରୋଗଟା ଯଦି ଆପଣ କଣ୍ଟ୍ରୋଲ ନ ରଖିବେ, ସବୁ ରୋଗ ଟାଣି ଆଣିବ। ଭାଇ, ଯେଉଁମାନେ ଦେଖ ମାନେ ଗଭର୍ଣ୍ଣମେଣ୍ଟ ଜବ୍ ବାଲା କାମ କରନ୍ତିନି, ଅଳସୁଆ ଲୋକ, ସେମାନଙ୍କୁ ହେବା କଥା ହେଲା। ଆମେ ତ ଏଇ ଖଟିଖିଆ ଲୋକ, ଆମେ ଏଇ ଖଟିଲେ ଖାଇବୁ, ନ ଖଟିଲେ ଆମେ ଗରିବ ଲୋକ, ତ ଆମକୁ ହେବା କଥା ନୁହଁ। କାହିଁକି ହେଲା ମୁଁ ଜାଣିନି, I don't know. ତ ଏବେ ମୁଁ ଜ୍ୟୋତିନ ଭାଇ ଫୋନ୍ କରିଥିଲି। ଜ୍ୟୋତିନ ଭାଇ ହେଉଛନ୍ତି ଯେଉଁ ମାନେ ରୂପସାର ଆଉ ଗୋଟେ ଭଲ ପିଲା, ଲୋକାଲ୍ ପିଲା, ଗୋଟେ ସାଙ୍ଗ ମୋର ହେଇଥିଲା। ମାନେ ଜିମ୍ କଲାବେଳେ ସାଙ୍ଗ ହେଇଥିଲା। ଜିମ୍ ଯାଉଥିଲି ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି। ଏବେ ତ ଯାଉନି, ଟାଇମ୍ ହେଉନି ଯିବା ପାଇଁ। ଆଉ ସେ ସାଙ୍ଗ ହେଇଥିଲା, ତାଙ୍କୁ ଫୋନ୍ କରିଥିଲି। ବର୍ତ୍ତମାନ ତାଙ୍କୁ ସେ କହିଲେ ଯେ ଯେତେବେଳେ ଆସ ଚଳିବ, ମେଡ଼ିକାଲ ସବୁବେଳେ ଖୋଲା ରହୁଛି, ଡକ୍ଟର ବି ଅଛନ୍ତି, ଯେବେ ଆସ ଚଳିବ।
1 minute 37 seconds later.
Final ବର୍ତ୍ତମାନ ଭାଇ ମୁଁ ବାହାରି ସାରିଲିଣି। ଆଉ ମାମା ଖାଇବା ପର୍ଯ୍ୟନ୍ତ ରେଡ଼ି କରିନି, କ'ଣ କରୁଛି ଦେଖୁଛି ମୁଁ।
2 ମିନିଟ୍।
ଆଗ 2 ମିନିଟ୍ ଲାଗିବ ତ? 2 ମିନିଟ୍ ତ ନହେଲା?
ନହେଲା ପଳେଇବା ନ ଖାଇକି।
କଟ କଟ କଟରା କରିଦେମି ହେଲା, 2 ମିନିଟ୍ ନ ଲାଗିବ।
କଟ କଟ କଟରା।
କଟ କଟ କଟରା। 2 ମିନିଟ୍ରେ ଫଟାଫଟ ଯେମିତି ଖାଇବା ହେଇଯିବ ଦରକାର। ତ ଆଜି ଖାଇବା ଟମାଟୋ ଚୋଖା ଆଉ ରୁଟି ନା କ'ଣ? ଏଇଟା ଗୋଟେ ବିଲେଇ ଦେଖ, ବିଲେଇ ଦେଖିନ ତାହେଲେ ଏଇଟା ଗୋଟେ ବିଲେଇ।
No, no, no.
ଆମ ଟିକି ଏଇନା ଫୋନ୍ କରିବା, ଭିଡ଼ିଓ କଲିଂ କରିବା। ତା ନାଁ ଗୋଟେ ମାଉ ଆଣିଛି, ସେ ଦେଖିବ ହେଲା। ମାଉଟା ଆପଣଙ୍କୁ ଦେଖାଉଛି ମାଉଟା କେମିତିଆ। ଏଇଟା ହେଉଛି ଆମ ବିଲେଇ। ଦେଖ, ଏଇଟା ଅନ୍ କଲା ପରେ, ଏଇଟା ଅନ୍ କଲା ପରେ କେମିତି ଲାଗିବ? ବିଲେଇ। ଏଟା ମାଉ କିରେ?
ମାଉ କିରେ?
ଏଟା ଗୋଟେ ମାଉ ଦେଖିଲ, ଆଉ ଗୋଟେ ମାଉ ଦେଖ।
ଏଟା ଗୋଟେ ମାଉ ଦେଖିଲ, ଆଉ ଗୋଟେ ମାଉ।
ଏଇଟା ଦେଖ, ଆ ମୁଁ ତମ ପୁରା ସେମ୍ ନୁହଁ ନା?
ଦେଖ, ଆ ମୁଁ ତମ ପୁରା ସେମ୍ ନୁହଁ।
ଏ ରେ
ଏ ରେ।
ହେୟା ମାଉ ହେଇ ଆମେ ନେଇଯାଇଛୁ, ଆମେ ନେଇଯାଇଛୁ। ହଁ, ଆମେ ନେଇଯାଇଛୁ। ଗାଧେଇ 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 ହେଲା। ଏବେ ରୁଟି ଆଉ ଟମାଟୋ ଚୋଖା ଖାଇଲା ପରେ ବାହାରିକି ଯିବା ମେଡ଼ିକାଲ। ତ ଆସୁ ଟିକେ ଲେଟ୍ ହେବ। ଏଇନା ଷ୍ଟାର୍ଟ ହେବନି, କିକ୍ ମାରି ପଡ଼ିବାକୁ ପଡ଼ିବ।
ବ୍ୟାଟେରୀ ପୁରା ଲୋ ହେଇଯାଇଛି, ଷ୍ଟାର୍ଟ ଫାର୍ଟ କିଛି ହେଉନି। ଏଇଠି ଥାଉ, ଆଉ କେଉଁଟା ଜାଗା ନାହିଁ। ଷ୍ଟାର୍ଟ ବନ୍ଦ କଲା ମାନେ ପୁଣି ଥରେ ଏଇନା ଷ୍ଟାର୍ଟ ମାରିବାକୁ ପ୍ରୋବ୍ଲେମ୍। ଖାଲି ହମ୍ପସ ପୁରା ହମ୍ପସ। ଗୋଟାଏ ହମ୍ପସ ଗୁଡ଼ା ରହିଛି। ଆଖିରେ ଆଖିରେ ସପନ। ଭାଇମାନେ, ହମ୍ପସ ଗୁଡ଼ା ପୁରା ଗଣୁଥିବ ହେଲା। ସେଟା ଗୋଟେ କେତେଟା ଗଲା, 10ଟା ଖଣ୍ଡେ ହମ୍ପସ ପଡ଼ିବ ବୋଧେ ରାସ୍ତାରେ ଖାଲି। ଏଇ ଷ୍ଟାର୍ଟ ମଝିରେ ବନ୍ଦ ହେଇଗଲେ ସ୍କୁଟିରେ ଯେଉଁ ଷ୍ଟାର୍ଟ ମାରିବା ପାଇଁ ଯେଉଁ ମାନେ କିକ୍ ମାରିବାକୁ ପଡ଼ିବ ଭାଇ, ବାଇକ୍ରେ କିକ୍ ମାରିବ ଅଲଗା କଥା, ସ୍କୁଟିରେ କିକ୍ ମାରିବା ମାନେ ଏଇଟା ଅଲଗା କଥା ଭାଇ। ମାନେ ଇନସଲ୍ଟ ହେଇଯିବ, ସ୍କୁଟିରେ କିକ୍ ମାରିବା ମାନେ ଇନସଲ୍ଟ ହେଇଯିବ। ଏ ସ୍କୁଟି ମାନେ ଆର ଗିୟର ଫିୟର କିଛି ନାହିଁ ତ, ପେଲିଲେ ବି ଷ୍ଟାର୍ଟ ହେବନି। ପେଲିଲେ ବରଂ ଗଡ଼ିବ, କିନ୍ତୁ ପେଲିଲେ ଷ୍ଟାର୍ଟ ହେବାର ଚାନ୍ସ ନାହିଁ। ତ ବର୍ତ୍ତମାନ ଏଇଟା ତ ଗୋଟେ ବାଇପାସ୍ ହେଲା, ସେପଟରେ ଯାଇଥିଲେ ହେଇଥାନ୍ତା, ସେପଟେ ଟିକେ ଅଧିକା ରାସ୍ତା ହେଇଯିବ। ଏଇ ଗୋଟେ ହମ୍ପସ, ଆମେ ଟିକେ ସାଇଡ଼୍ରେ କରିକି ପଳେଇବା। ଆଉ ଏଇଟା ହେଉଛି ଲାଷ୍ଟ ହମ୍ପସ। ତ ଏପଟକୁ ମୁଁ ଆସିନି ବହୁତ ଦିନ ହେଲାଣି, ମାନେ ପାଖାପାଖି 6 ମାସ ଖଣ୍ଡ ହେଲା ଆସିନି। ଯେତେବେଳେ ଫାଷ୍ଟ ରାତିରେ ଜିମ୍ ଆସୁଥିଲି ସେତେବେଳେ ଆସୁଥିଲି, କିନ୍ତୁ ଏବେ ଆସୁନି ଆଉ। ଦେଖ ଭାଇ, ଏଇଟା କ'ଣ ଧାନ? ଏବେ ୟାର କେତେ ଧାନ, ମାନେ ଗୋଟେ ଟ୍ରକ୍ କ'ଣ ଧାନ ହବ ଖେଳା ହେଇଛି ଖାଲି ରାସ୍ତାରେ। ଟ୍ୟୁସନ୍ ସ୍କୁଲ ଏବେ ଛୁଟି ହେଉଛି। ତ ଭାଇମାନେ, ଆକାଶ ଭାଇଙ୍କ ଘରଟା ହେଉଛି ଏଇପଟରେ, ମାନେ ଏଇ ରୂପସାରେ କେଉଁଠିକି ମୁଁ ଜାଣିନି। ତ ପୁଣି ଦିନେ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆସିବି ଆକାଶ ଭାଇଙ୍କ ଘରକୁ। ଆକାଶ ଭାଇନା କେଉଁଠି ଘରଟା ଏଇ ରୂପସାରେ ଏଇ ପାଖାପାଖି କେଉଁଠି ଘରଟା। ଆଜି ହେଉଛି ଶନିବାର, କାଲି ରବିବାର। କାଲି ଗୋଟେ ଫୁଲ୍ ବ୍ଲଗ୍ କରିବା ଅଛି, କାଲି ଗୋଟେ କ'ଣଟା ହେବ। ଆପଣମାନେ ଏଇ ଭିଡ଼ିଓ କମେଣ୍ଟ କରି କୁହନ୍ତୁ କାଲି କ'ଣଟା ଫୁଲ୍ ବ୍ଲଗ୍ କରିବା ଅଛି, ମାନେ କ'ଣ କରିଲେ ଭଲ ହେବ। ତ ସେଇ ଅନୁସାରେ ଆମେ କାଲି ପ୍ରିପାରେସନ୍ କରିବା। ଏଇଟା ଷ୍ଟେସନ୍ ପାଖରେ ପହଞ୍ଚିଲେ ଫୋନ୍ କରିବା ଦେବୁ ଭାଇଙ୍କି ଆଉ ଜ୍ୟୋତିନ ଭାଇଙ୍କି। ଭାଇ, ମୋଟୋ ବ୍ଲଗିଂ ସେଟଅପ୍ ଦେଖିଲା ପରେ ଲୋକମାନେ ଖାଲି ବୁଲି ବୁଲି ଯାଉଛନ୍ତି। ଗାଡ଼ିକୁ ଭାଇ ହେଲମେଟ୍, ହେଲମେଟ୍କୁ ଯେଉଁ ମୋଟୋ ବ୍ଲଗିଂ ସେଟଅପ୍, ସେଇଟା ପୁଣି ସ୍ମାର୍ଟଫୋନ୍ରେ ଲୋକ ଅନଉଛନ୍ତି ଆଉ ରିଆକ୍ସନ୍ ଟିକେ ଟିକେ ଦେଉଛନ୍ତି, ଆଉ ଟିକେ ଟିକେ ନା ବହୁତ ଅଧିକା ଦେଉଛନ୍ତି। ଦେଖ, ସତ କଥା ହେଉଛି ଭାଇ, ସ୍ମାର୍ଟଫୋନ୍ରେ ମୋଟୋ ବ୍ଲଗିଂ ଭିଡ଼ିଓ ସୁଟିଂ କରିବାଟା ପ୍ରୋବ୍ଲେମ୍ ଟିକେ ହେଉଛି, ଟିକେ ନୁହଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗୋପ୍ରୋଟା ନିହାତି ଦରକାର। ବହୁତ ପ୍ରୋବ୍ଲେମ୍ ନୁହଁ, ପ୍ରୋବ୍ଲେମ୍ ଗୁଡ଼ା ମୁଁ କହୁଛି। ପ୍ରୋବ୍ଲେମ୍ ହେଉଛି ଫୋନ୍ ଫୋନ୍ ଆସିଲେ ରିସିଭ୍ କରିହେବନି, ତାପରେ ମ୍ୟାପ୍ ଫ୍ୟାପ୍ ଦେଖିବା ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇଗୁଡ଼ା ହେଉଛି ପ୍ରୋବ୍ଲେମ୍। ବାକି ନହେଲେ ସୁବିଧା ହେଉଛି କ'ଣ, ଡାଇରେକ୍ଟ ସେଇ ଫୋନ୍ରେ ସୁଟ୍ କରିକି ଡାଇରେକ୍ଟ ଏଡ଼ିଟ୍ କରିବାକୁ ଟିକେ ସୁବିଧା ହେଉଛି, ଆଉ ଖୋଜିବାକୁ ପଡ଼ୁନି। ନହେଲେ ତା ଦେହରେ ପୁଣି ମେମୋରି ଇନଷ୍ଟଲ୍ କରିକି, ଇନଷ୍ଟଲ୍ ପୁଣି ତା ଦେହରେ କାଢ଼ିକି ପୁଣି ଫୋନ୍ରେ ପକେଇକି ସେଗୁଡ଼ା ସବୁ ଭିଡ଼ିଓ ଗୁଡ଼ା ପୁଣି ଏଠିକି ଏଡ଼ିଟିଂ କଲା ପରେ ପୁଣି ସେ ଭିଡ଼ିଓ ଡିଲିଟ୍ କର, ନହେଲେ ଷ୍ଟୋରେଜ୍ ଫୁଲ୍ ହେଇଯିବ।
A few moments later.
ତ ଭାଇମାନେ, ଫାଇନାଲି ଜ୍ୟୋତିନ ଭାଇରେ ଆସୁଛନ୍ତି ଆଉ ଏବେ ମୁଁ ଷ୍ଟାର୍ଟଟା ମାରିଦେବା। ସେଲ୍ଫ ନ ଉଠିଲେ ଭାରି ପ୍ରୋବ୍ଲେମ୍। ଭାଇ ନା କି ବହୁତ ଦିନ ପରେ, ବହୁତ ଦିନ ପରେ ଦେଖା ହେଇଛି। ଭଲ ତ? ତ ଭାଇମାନେ, ଇଏ ହେଉଛନ୍ତି ଭାଇ ଜ୍ୟୋତିନ ଭାଇ, ଇଏ ହେଉଛନ୍ତି ଭାଇ, ତମ ନାଁଟା ମନେ ପଡ଼ୁନି, ନାଁଟା କହିଲ ଭାଇ, ନାଁଟା କହିଲ। ଦେବୁନି ଭାଇ। ଆଉ ଭାଇ, ତମ ନାଁ?
ବାପି ଭାଇ।
ବାପି ଭାଇ। ଇଏ ଆମ ଜିମ୍ରେ ଦେଖା ହେଇଥିଲେ। ଆମ 6 ମାସ ହେଲା ଜିମ୍ ଯାଉନି ହେଲା, କାହିଁକିନା ମୋ ଦେହ ଖରାପ ହେଇଗଲା। ତା ଦେହ ତ ଖରାପ ହେଇଗଲା, ତାପରେ ମୋର ଡାଇବେଟିସ୍ ବାହାରି ପଡ଼ିଲା, ତାପରେ ମୋର ଟାଇମ୍ ଠିକ୍ସେ ହେଉନି ହେଲା। ସବୁବେଳେ ଡ୍ୟୁଟିରେ ବିଜି ରହୁଛି। ଗରିବ ଲୋକ ନା, ଡ୍ୟୁଟି ନ ଗଲେ ଭାଇ ପଇସା ମିଳିବନି, ବୁଝିଲ ନା? ତା ଡ୍ୟୁଟି କରିବାକୁ ପଡ଼ିବ।
ହସ୍ପିଟାଲ କି ସବୁ?
ହସ୍ପିଟାଲ ଯାଉଛି ଡାଇବେଟିସ୍ ଚେକ୍ କରିବା ପାଇଁ। ରିପୋର୍ଟ ନେଇକି ଆଇଛି, ଦେଖିବା କ'ଣ କେମିତି। ମେଡ଼ିସିନ ନ ଖାଇଲେ ମରିଯିବା ନହେଲେ, ବୁଝିଲ ନା? ବଞ୍ଚିବାକୁ ପଡ଼ିବ, ବୁଝିଲ ନା? ଆଉ ଷ୍ଟାର୍ଟ ଗାଡ଼ି ହେଉନି ନା ବା, ଏ କିକ୍ ମାରିବାକୁ ପଡ଼ୁଛି, କିକ୍ ମାରିବାକୁ ପଡ଼ୁଛି, ବ୍ୟାଟେରୀ ଲୋ ହେଇଯାଇଛି। କ'ଣ ଖବର ଆଉ?
କ'ଣ ଖବର? ଖବର ଭଲ।
ଆଉ ଜିମ୍
ଯାଉଛି ତାର ବେଳେ ବେଳେ ଖୋଲୁଛି, ବେଳେ ବେଳେ କମିଯାଉଛି, ଯାଇ ହଉନି।
ଯାଉଛ କେଉଁଠି? ଏଠିକି ଆସୁନ କି ଆଉ?
ନା, ଜଳେଶ୍ୱର।
ଜଳସ ଯାଉଛ? ଭଲ। ସାଇକେଲ ଯାଉଛ ନା ବାଇକ୍ ନେଇ ଯାଉଛ?
ନା, ଟ୍ରେନରେ ଯାଉଛି।
ଟ୍ରେନ୍ ଯାଉଛ? ଆଉ ତ ତମର ଟ୍ରେନ୍, ତମର ଟ୍ରେନ୍ ଆଉ।
ରାଇଟ୍ ସାଇଡ଼୍ ଯିବ।
ରାଇଟ୍ରେ।
ହଁ, ସେପଟେ
ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରୂପସା।
ଇନକମ୍ କେତେ? 700 ଟଙ୍କାର, 700 ଟଙ୍କା।
ତ ଭାଇମାନେ, ଫାଇନାଲି ଆସିକି ପହଞ୍ଚିଗଲି ମେଡ଼ିକାଲରେ। ଏଇଟା ହେଉଛି ମୋ ରିପୋର୍ଟ। ରିପୋର୍ଟ ଦେଖିବା, ଡକ୍ଟର କ'ଣ କହୁଛି ଦେଖିବା।
1:30 ଯାଇକି ସେଠି ଗୋଟେ ରୁମ୍ର ଶୋଇଲେ। 2ଟା ବେଳେ ଶୋଇଛେ, ନିଦ ହେଲାଣି। 2:30, 3ଟା ଖଣ୍ଡେ ନିଦ ହେଲା। ତାପରେ ଫେର 4ଟା ବେଳେ ଷ୍ଟେସନ ଉଠିକି ଆସିଛି। ହଁ, ହାଲିନି, ଢିଲା ଅଛି ବୋଲି ଜଣା ପଡୁଛି, ହାଲିନି। ଭାଇ। 2ଟା ବେଳେ।
ତ ଭାଇମାନେ, ଇଏ ହେଉଛନ୍ତି ଦେବୁ ଭାଇ। ଦେବୁ ଭାଇଙ୍କର ବାଇସେପ୍ ଆପଣ ଦେଖିଲେ ହେଲା, ପୁରା ଖତରନାକ ବାଇସେପ୍ କରିଛନ୍ତି ଭାଇ, ପୁରା ବାହୁବଳି। ତାଙ୍କ ଫଟୋ ମୁଁ ତାପରେ ପକେଇ ଦେଖିବେ ଆପଣ ତାଙ୍କ ଫଟୋ। ଜ୍ୟୋତିନ ଭାଇ ଭର୍ସେସ୍ ଆଉ ଦେବୁ ଭାଇ, ଦୁଇ ଜଣ ପୁରା କମ୍ପିଟିସନ୍। ଟିକେ ଡାଉନ୍ ହେଇଛି। ହଁ, ବ୍ୟାଟେରୀ ପକେଇଲା ମାନେ 1000 ଟଙ୍କା କମ୍ପଲସରି।
800 ଟଙ୍କା ଖଣ୍ଡେ ପଡ଼ିବ।
800 ଟଙ୍କା ହେଇଗଲା ଥରେ ଷ୍ଟାର୍ଟ ମଜା। ତ ଭାଇମାନେ, ଫାଇନାଲି କାମ ସବୁ ସରିଲା। ଏବେ ଆମେ ଯାଉଛୁ ଡ୍ୟୁଟି। ଆଉ ଦେବୁ ଭାଇକି ଛାଡ଼ିଦେମି ଷ୍ଟେସନ୍ ଛକରେ, ସେ ପଳେଇବେ ତାଙ୍କ ଘରକୁ, ମାନେ ତାଙ୍କ କାମରେ ଯିବେ। ମୋତେ ବହୁତ ଆଜି ହେଲ୍ପ କଲେ ହେଲା। ବାହାରେ ମୋର ନିଜର କେହି ନାହାନ୍ତି, କିନ୍ତୁ ଯାହା ହଉ ଗୋଟେ ସାଙ୍ଗ। ଯଦି କିଏ କିଛି ଜୀବନରେ କାହାକୁ ହେଲ୍ପ କରିଥିବ, ତୁମକୁ ବି ହେଲ୍ପ ମିଳିବ। ଏଇଟା ହେଉଛି ସତ କଥା ଭାଇ। ଆଉ ମୁଁ ବି କାହାକୁ ହେଲ୍ପ କରିଥିଲି ବୋଲିକି ଆଜି ମୋତେ ହେଲ୍ପ ମିଳିଲା। ମୁଁ ମେଡ଼ିକାଲ ଦେଖିନଥିଲି କେଉଁଠି ଅଛି କ'ଣ ନାହିଁ, ଖୋଜି ଖୋଜି ଆସିବାକୁ ପଡ଼ିଥାନ୍ତା, କିନ୍ତୁ ଦେବୁ ଭାଇ ଆସିଗଲେ, ଆରାମସେ ମୁଁ ପାଇଗଲି ମେଡ଼ିକାଲ। ଆଉ ଜଲ୍ଦି ଜଲ୍ଦି କାମ ସବୁ ସରିଗଲା। ଆଉ ଏଇଟା ଯେଉଁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଏକଦମ ଫ୍ରିରେ ହେଇଗଲା, ମାନେ ଟେଷ୍ଟିଂ ଫେଷ୍ଟିଂ ସବୁ ଫ୍ରିରେ ହେଇଗଲା। ତା ସହିତ ମେଡ଼ିସିନ ଫେଡ଼ିସିନ ବି ନେଇ ଆସିଲି। ଆଉ ମାସେ ପରେ, ମାନେ ଆଜି ହେଲା 11 ତାରିଖ, ଆର 11 ତାରିଖ ମୁଁ ଆଉ ଥରେ ଆସିବି, ପୁରା ଟେଷ୍ଟ ଫେଷ୍ଟ ସିଆଡ଼ୁ କରିକି ଭେନ୍ ଟିକେ ଏଠି ଟେଷ୍ଟ କଲେ, ମାନେ ଟିପରେ ଜଷ୍ଟ ଗୋଟେ ଫୁଟେଇକି ଟେଷ୍ଟ କଲେ। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ଆସିମି, ସେଟା ଭେନ୍ରେ ଟେଷ୍ଟ କରି ଆସିବାକୁ ପଡ଼ିବ। ଭେନ୍ରୁ ଟେଷ୍ଟ କଲେ ଟିକେ ରିପୋର୍ଟଟା କ୍ଲିଅର୍ ବାହାରେ। ଆଉ ଟ୍ରେନ୍ରେ ବହୁତ ପଇସା କମ୍ ନା। ଆମ ଏଠିକି ଯିବ 80 ଟଙ୍କାରେ, ଏଇ ଟିକେଟ୍ କାଟିବ 80 ଟଙ୍କା, ବାସ୍ ଯାଇକି ଆମ ଯାଜପୁର ରୋଡ଼ରେ ପହଞ୍ଚିବ, ରୋଡ଼ରେ ପହଞ୍ଚିବ, ରୋଡ଼ରୁ କେଉଁଠି?
ଚାଲ ସେଇଠି ଚାଲ। ଚାଲ ସେଠି ଜ୍ୟୋତି ପାଖରେ ସାଙ୍ଗେ ସାଙ୍ଗେ ଦେଖା କରିଛି, ପଳେଇ।
ଆରେ ନା ନା, ତୁମେ ଯାଅ, ମୁଁ ଲେଟ୍ ହେଉଛି।
ଏଇଠି ପାଖର।
ହଁ, ଆସିବ ଆଉ ଯିବା।
ସାଙ୍ଗେ ସାଙ୍ଗେ। ଆସ।
ବାସ୍ ଲେଟ୍ ହେଉଛି ଭାଇ।
ସାଙ୍ଗେ ସାଙ୍ଗେ।
ଜ୍ୟୋତିନା ମୋତେ ଟିକେ ହେଲ୍ପ କଲେ, ତାଙ୍କୁ ଟିକେ ସାଙ୍ଗରେ ନ ଗଲେ ଜ୍ୟୋତିନା ମନ ଦୁଃଖ କରିବେ ନା କ'ଣ, ଦେବୁ ଭାଇ ମନ ଦୁଃଖ କରିବେ। ଆମେ କିନ୍ତୁ ସେପଟେ ନ ଆସିକି ଏପଟେ ପଳାଇଲୁ। ଟ୍ରେନ୍ ଫ୍ରେନ୍ ଆସିଥାନ୍ତା, ଉଡ଼େଇଥାନ୍ତା ଆମକୁ। ଭାଇ ଡାକ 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 ନା।
ହଁ।
ଖାଇବାନି କିଛି।
ମିଠା ମିଠା।
ନା ନା, ମିଠା ଖାଇନି ଭାଇ, ମୁଁ ମେଡ଼ିସିନ ନେଇକି ଆଇଛି। ର ଦେଖିକି ଟ୍ରେନ୍ ଫ୍ରେନ୍ ଆଉଥିବ, ଉଡ଼େଇ ଦେଲେ ଆମକୁ।
ସେପଟେ।
ଦେଖ ଲୋକଙ୍କ ରିଆକ୍ସନ୍ ଦେଖୁଛ ନା, କେମିତି ଲୋକ ଅନଉଛନ୍ତି, ବୁଝିଲ ନା? ରବିବାର ଯିବ ହେଲା, ରବିବାର ସନ୍ଧ୍ୟାବେଳେ ଯିବ।
ହଁ।
ହଉ ତାହେଲେ ଆସୁଛି।
ଦେଖିକି ଯିବ, ରାସ୍ତା ପାଇବ ତ?
ହଁ ହଁ, ରାସ୍ତା ପାଇବିନି କହୁଛି। ତେରେ ଭାଇ। ଆମର ତ ଲେଟ୍ ହେଲା, ନହେଲେ ଆକାଶ ଭାଇ ପଛ ଯାଇଥାନ୍ତା। ଆକାଶ ଭାଇ ଦେଖିକି ବୋଧେ ଚିହ୍ନି ପାରିଲେନି। ଆକାଶ ଭାଇ ଦେଖିଲେ ମୋତେ, କିନ୍ତୁ ଚିହ୍ନି ପାରିଲେନି। ଅବଭିୟସଲି ଭାଇ, ଯିଏ ବି ଦେଖିବ ଚିହ୍ନି ପାରିବନି। ଏଇ ଗେଟଅପ୍ରେ କିଏ ଚିହ୍ନିବ ଯେ? ଏଇଟା ହେଉଛି ଦେବୁ ଭାଇଙ୍କ ଘର। ବହୁତ ଥର ଆସିଲା ବେଳେ ଏଇପଟରୁ ଦେବୁ ଭାଇକି ବସେଇକି ନେଇକି ଯାଇଛି ଜିମିକୁ, କିନ୍ତୁ ଦେବୁ ଭାଇ ସେ ଷ୍ଟେସନରେ ଅଛନ୍ତି। ଆଉ ସେପଟ ସାଇଡ଼୍ ଯିବା, ତାପରେ ରାଇଟ୍ ସାଇଡ଼୍ ଗଲା ପରେ ପଡ଼ିବ ଆମର ଡ୍ୟୁଟି ଯିବ। ଇଏ ଥିଲା ଆଜିର ଛୋଟ ବ୍ଲଗ୍। ଯଦି ବ୍ଲଗ୍ ଭଲ ଲାଗିଥିବ ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ। ମାନେ ଯେଉଁମାନେ ଭିଡ଼ିଓ ଦେଖୁଛ ଭାଇ, କମେଣ୍ଟସ୍ ଦିଅ। କମେଣ୍ଟସ୍ ଦେଲେ ଜାଣିବେ ଯେ ଆମେ ଭିଡ଼ିଓ ଦେଖୁଛନ୍ତି ବୋଲିକି, ମାନେ ଜାଣି ହେବ ତ, ନହେଲେ ଜାଣିବନି କି ଭିଡ଼ିଓ ଦେଖୁଛି କି ନ ଦେଖୁଛି। ତ କମେଣ୍ଟ ଦେଲା ଗୋଟେ ଟ୍ରାଏ କର ଭାଇ। ଆଉ ଲାଇକ୍ ନଦେଲେ ଚଳିବ, କାହିଁକିନା ଲାଇକ୍ ଦେଲା ମାନେ ଆପଣମାନଙ୍କ ଲାଇକ୍ ବକ୍ସ ଫୁଲ୍ ହେଇଯାଉଛି, ମୋତେ ଲାଗୁଛି ଯାହା ମାନେ ସେୟା ହେଉଛି, ସେଥିପାଇଁ ଲାଇକ୍ ଦେଉନାହାନ୍ତି। ଠିକ୍ ଅଛି, ଲାଇକ୍ ନ ଲାଇକ୍ କମେଣ୍ଟ ନିଶ୍ଚୟ ନିହାତି କମେଣ୍ଟ ଦିଅନ୍ତୁ। ଆଉ ବର୍ତ୍ତମାନ ମୁଁ ଅଛି NH 60 ଉପରେ, ଆଉ ଏବେ ଯାଉଛି ମୋ ଡ୍ୟୁଟି ହେଲା। ବର୍ତ୍ତମାନ ମୋ କାମ ସବୁ ସରିଲା ପରେ ଏବେ ଡ୍ୟୁଟି ଯାଉଛି, ଆଉ ଘରକୁ ଯିବାନି, ଘରକୁ ଯିବା ଡାଇରେକ୍ଟ ସନ୍ଧ୍ୟାବେଳକୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ, ସେଥିପାଇଁ ପ୍ଲିଜ୍ ୱେଟ୍ କର ହେଲା। ତ till then take, bye bye,